ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲା କଂଗ୍ରେସ ପକ୍ଷରୁ ଆର୍ଥିକ ଉଦାରୀକରଣର ଜନକ ଡକ୍ଟର ମନମୋହନ ସିଂଙ୍କ ଶୋକସଭା ଅନୁଷ୍ଠିତ। 27/12/2024 ତାରିଖ ଶୁକ୍ରବାର ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆର୍ଥିକ ଉଦାରୀକରଣର ଜନକ ଡକ୍ଟର ମନମୋହନ ସିଂଙ୍କ ଶୋକସଭା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଡକ୍ଟର ସିଂଙ୍କ ଦେହାନ୍ତ ହେବା ପରେ ସମସ୍ତ କଂଗ୍ରେସ କର୍ମୀ, ନେତା ତଥା ସମସ୍ତ ଦେଶବାସୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି କଂଗ୍ରେସ କାର୍ଯ୍ୟାଳୟରେ ଏହି ଶୋକ ସଭାରେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସମେତ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା, ବିକାଶ ଦାସ ପ୍ରମୁଖ ନିଜ ବକ୍ତବ୍ୟରେ ମନରେଗା ଠାରୁ ଆରମ୍ଭ କରି ସୂଚନା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ, ଶିକ୍ଷା ଅଧିକାର ଆଇନ ଭଳି ବିଭିନ୍ନ ଜନହିତକର ଆଇନ ପ୍ରଣୟନ କରି ସେ ସ୍କୁଲରେ ପିଲା ପାଠ ପଢ଼ିବା, ସମସ୍ତ ସରକାରୀ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା, ରିହାତି ମୂଲ୍ୟରେ ଖାଦ୍ୟ ଶସ୍ୟ ବ୍ୟକ୍ତି ପିଛା 5 କିଲୋ ପାଇବା ତଥା 100 ଦିନରେ ରୋଜଗାର ସରକାରଙ୍କଠାରୁ ପାଇବା ଆଇନ ପ୍ରଣୟନ କରି ଅର୍ଥମନ୍ତ୍ରୀ ଥିବା ସମୟରେ ଭାରତ ଆର୍ଥିକ ସ୍ଥିତି ପୂରା ଭୁଶୁଡ଼ି ଯାଉଥିବା ବେଳେ ଡକ୍ଟର ମନମୋହନ ସିଂଙ୍କ ପ୍ରଚେଷ୍ଟାରେ ଆର୍ଥିକ ଉଦାରୀକରଣ ନୀତିରେ ଭାରତକୁ ପୁଣି ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଦୃଢ଼ କରାଇବା ପ୍ରଭୃତି କାର୍ଯ୍ୟକ୍ରମ ହାତକୁ ନେଇ ସକ୍ଷମ ହୋଇପାରିଥିଲେ। ସରୋଜ ଲେଙ୍କା, ରଞ୍ଜନ ଦାସ, ଜ୍ୟୋତ୍ସ୍ନା ସେନାପତି, ପ୍ରତିମା ପଣ୍ଡା, ବାସନ୍ତୀ ନାୟକ, କୁମୁଦିନୀ ଦାସ, ଜୁବୁଲି ପଣ୍ଡା, ତରୁଣ ଦାସ, କୃଷ୍ଣ ଗୋପାଳ ପଣ୍ଡା, ଯଶୋଦା ସିଂ ପ୍ରମୁଖଙ୍କ ଡକ୍ଟର ସିଂଙ୍କ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। Bureau report, Utkal 24 news.